ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ପାର୍ଶମ୍ବା ନିକଟସ୍ଥ କାଜୁ ଜଙ୍ଗଲ ପାଖ ଜମିରେ ଏକ ଗଳିତ ଶବ ଠାବ ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରକୁ ପଠାଇଛି। ତଦନ୍ତ ବେଳେ ପୋଲିସ ମୃତକଙ୍କ ପ୍ୟାଣ୍ଟରୁ ଏକ ପରିଚୟ ପତ୍ର ପାଇଛି। ମୃତକ ଜଣକ ପାରଳାଖେମୁଣ୍ଡି ରାମନଗର ସାହିର 45 ବର୍ଷୀୟ ବି କ୍ରିଷ୍ଣା ରାଓ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କହିଛି ପୋଲିସ। ପରିବାର ଲୋକଙ୍କୁ ଯୋଗାଯୋଗ କରାଯାଇଛି। ପରିବାର ଲୋକ ଆସିବା ପରେ ମୃତକଙ୍କ ସମ୍ପର୍କରେ ଅଧିକ ତଥ୍ୟ ମିଳିପାରିବ, ଯାହାକୁ ଆଧାର କରି ମୃତ୍ୟୁର କାରଣ ନେଇ ତଦନ୍ତ କରାଯିବ ବୋଲି କହିଛନ୍ତି ପାରଳାଖେମୁଣ୍ଡି ଏସ୍ଡିପିଓ ମାଧବାନନ୍ଦ ନାୟକ।
ଆଜି ସକାଳେ ପାରସାମା ୱାର୍ଡ଼ ମେମ୍ବର ଗୋଟେ ଲେଖି ଜଣେଇଲେ କି ତାଙ୍କ ଗାଁ ପାଖ କାଜୁ ଜଙ୍ଗଲ ମଧ୍ୟରେ ରାସ୍ତାଠାରୁ ପ୍ରାୟ 200 ମିଟର ଭିତରେ ଚାଷ ଜମିରେ ଗୋଟେ ଅଜଣା ବ୍ୟକ୍ତି, ଯାହାର ବୟସ ପାଖାପାଖି 40 ବର୍ଷ ହେବ, 2-3 ଦିନର ଡେଡ଼୍ ବଡ଼ି ଭଳିଆ ଲାଗୁଛି, ପଡ଼ିଛି। ତେଣୁ ସେଇ ସଂକ୍ରାନ୍ତରେ ଆମର ପାରଳାଖେମୁଣ୍ଡି ଥାନାରେ ଗୋଟେ ୟୁଡି କେସ୍ ହେଇଛି। ତାପରେ ଘଟଣାସ୍ଥଳରେ ଆମେ ଆସି ଦେଖିଲୁ, ତାର କିଛି ପରିଚୟ ମିଳୁନାହିଁ। ତେଣୁ ସେଥିପାଇଁ ଆମେ ଆମର ସାଇଣ୍ଟିଫିକ୍ ଟିମ୍ ଡାକିଛୁ ଏବଂ ତାକୁ ତାର ପରିଚୟ ମିଳିବା ପାଇଁ ଆମେ ଚେଷ୍ଟା କରୁଛୁ। ଏନକ୍ୱାରୀରେ ଯାହା ଜଣାପଡ଼ିବ ପଛରେ ଜଣା କୁହାଯିବ।
କେତେ ଦିନର ହବ ସାର୍?
2-3 ଦିନ ଭିତରେ ଜଣାପଡ଼ୁଛି।